ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome Odisha blogger Soumya ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ପରିବାର ବି ବହୁତ ଭଲରେ ଅଛି। ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା, ଆଜି କିନ୍ତୁ ଆପଣଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି। ତା ପୁଣି ମାଛର ଗୋଟେ ନୂଆ ଆଇଟମ୍, ତନ୍ଦୁରୀ ଷ୍ଟାଇଲ୍ ଫିସ୍ ଫ୍ରାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଗଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଆଉ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର, ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ଦେଇପାରିବେ, ମୁଁ ଛୁଆଙ୍କ ପାଇଁ ସ୍କିପ୍ କରିଦେଇଛି। ତ ତାପରେ ଗୋଟେ ଚାମଚ ଆମଚୁର ପାଉଡ଼ର, ଚାଟ୍ ମସଲା ହାଫ୍ ଚାମଚ ନେଇଗଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଲି। ଆଉ ଏଠି ମୁଁ ଅଏଲ୍ ୟୁଜ୍ କରିଛି, ଯାହାକି ସୋରିଷ ତେଲର। ସୋରିଷ ତେଲ 2 ଚାମଚ ଦେଇଦେଇଛି। ଆପଣ ରିଫାଇନ୍ ଅଏଲ୍ କେବେ ୟୁଜ୍ କରିବେନି, ସୋରିଷ ତେଲର ଫ୍ଲେଭର୍ ବହୁତ ବଢ଼ିଆ ଆସେ, ଜାଣିଛନ୍ତି ମାଛର ଆଇଟମ୍ ଯେହେତୁ। ତ ମୁଁ ଏଠି ଲେମ୍ବୁ ଚଉଠି ନେଇଥିଲି, ତାକୁ ତା ରସ ଦେଇ ଦେଇକି ପୁରା ଭଲସେ ମିକ୍ସ କରିଦେଲି। ଆଉ ଟିକେ ଛୁଆଙ୍କୁ ତ ଜାଣିଛନ୍ତି ଦରକାର ଆଟ୍ରାକ୍ଟିଭ୍ ଜିନିଷ, ତ ସେଥିପାଇଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଲି, 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲି। ତାପରେ ଫ୍ରେଶ୍ ଦହି, ଖଟା ଦହି ଜମା ବି ନେବେନି, ଫ୍ରେଶ୍ ଦହି 2 ଚାମଚ ମୁଁ ଆଡ଼୍ କରିକି ତାକୁ ପୁରା ମିକ୍ସ କରିଦେଲି। ଦେଖନ୍ତୁ, ମାଛକୁ ମୁଁ ଏମିତି କଟ୍ ଲଗେଇ ଦେଇଛି ଆଉ ତା ପେଟ ଚିରି ଦେଇଥିଲି। ତାପରେ ତାକୁ ଭଲସେ ମସଲାରେ ଗୋଳେଇ ଦେବି। ଆଉ ଗୋଟେ ଘଣ୍ଟା, ମନେ ରଖନ୍ତୁ, ଗୋଟେ ଘଣ୍ଟା ପୁରା ରଖିନେବେ ମାଛଟାକୁ, ତାହେଲେ ବହୁତ ଟେଷ୍ଟି ଲାଗିବ। ମୁଁ ଗୋଳେଇ ସାରିଲା ପରେ ଦୁଇଟା ଅଙ୍ଗ ମାଛକୁ ରଖିଦେଇଥିଲି ଗୋଟେ ଘଣ୍ଟା। ପ୍ୟାନ୍ ବସେଇଦେଲି, ପ୍ୟାନ୍ରେ ସୋରିଷ ତେଲ ଦେଲି। ଆପଣ ଜାଣିଛନ୍ତି ତ ମାଛର ସ୍ୱାଦ ସୋରିଷ ତେଲରେ ହିଁ ଥାଏ, ରିଫାଇନ୍ ତେଲରେ ଏତେ ଖାସ୍ ଲାଗେନି, ସେଥିପାଇଁ ସୋରିଷ ତେଲ ହିଁ ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ମାଛକୁ ଦେଇ ଦେଇକି ଘୋଡ଼େଇ ଦେଲି। ତାପରେ କିଛି ଟାଇମ୍ ଗଲା ପରେ ଦେଖନ୍ତୁ, ମୁଁ ଏଠି ଲୋଟେଇ ଦେଉଛି। ଆଉ ଯେଉଁ ପ୍ଲେଟ୍ ମୁଁ ମସଲା କରିଥିଲି, ସେଇ ପ୍ଲେଟ୍ରେ କିଛି ମସଲା ଲାଗିଥିଲା, ତ ତାର ଟିକେ ପାଣି ଦେଇକି ଗୋଳେଇକି ତା ଉପରେ ଦେଇ ଦେଇଥିଲି। ଆଉ ଭେରସୁଙ୍ଗା ପତ୍ର କିଛି ମୁଁ ଆଡ଼୍ କରିଦେଇଥିଲି। ଦେଖନ୍ତୁ, ସେଇ ପାଣିଟା ଯେଉଁ ଦେଇଥିଲି, ପାଣିଟା ଟିକେ ବାହାରୁଛି, ମାଛଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଏପଟ ସେପଟ ଲୋଟେଇଲା ପରେ ମନେ ରଖନ୍ତୁ, ସେ ପ୍ଲେଟ୍କୁ ଧୋଇକି ପାଣି ଦେବେ। ତାପରେ ଭେରସୁଙ୍ଗା ପତ୍ର ପକାଇଲେ ତ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଫ୍ଲେଭର୍ ବି ଆସେ ତାର। ଆପଣ ଦେଖନ୍ତୁ, ମୁଁ ଏଠି ତାକୁ ମାଛ କାଢ଼ିଦେଲି, ତାପରେ ପିଆଜରେ ସଜେଇଦେଲି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ ବି ନିଶ୍ଚୟ କରିଦେବେ। ରହିଲି।